ଆରେ ରେଜା ଏଇଟା କଣ କହିଲେ 300 ଟଙ୍କା।
ଦର୍ଶନ କରିବାକୁ ଆପଣ ଯେତେବେଳେ ଯାଆନ୍ତି 22 ପାହାଚ ଚଢ଼ିବା ପାଇଁ, ତା ପୂର୍ବରୁ ଗୋଟିଏ ମୁଗୁନି ପଥରର ଛୋଟିଆ ଶିଳା, ଏଡ଼ି ବଡ଼ ଏଡ଼ି ବଡ଼ ଶିଳା ଗୋଟେ ଅଛି।
ହଁ, ଯିବା। ଏଇଟା ଉଠାନି।
ସେ ଶିଳା ହଉଛି, ତାଙ୍କ ନାଁ ହଉଛି ଯମଶିଳା।
ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କ ମଠ ଆମେ ଆସ୍ତେ ଆସ୍ତେ ପ୍ରବେଶ କଲେ।
ସେଥିରେ ଆପଣ ପାଦ ଦେଇକିରି ଯିବେ। ତାର କାରଣ ହଉଛି ଆପଣଙ୍କ ଭିତରେ ଥିବା ଯେତେ ପାପ ସବୁ ଶିଳା ଶୋଷି ନେବ।
ବଢିଆ ବଢିଆ ଚିତ୍ର ହେଇଛି ସବୁ।
ତାପରେ ଆପଣ ଚଢିଲେ, ଚଢୁ ଚଢୁ ବାଁ ପଟରେ ପଡିଲା କଣ ନା କାଶୀ ବିଶ୍ୱନାଥଙ୍କର ଛୋଟିଆ ମନ୍ଦିରଟି। ତାର ପାଦୁକ ପାଇବେ, ଭାରି ମିଠା, ବହୁତ ଭଲ ଲାଗେ। ସେଇଠି ଯିବେ, ବେଲପତ୍ର ପାଦୁକ ପାଇକିରି 22 ପାହାଚ ଚଢିଯିବେ। ତାପରେ ଆପଣ ବାଁ ପଟକୁ ଯିବେ, ପ୍ରଥମେ ଦର୍ଶନ କରିବେ ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ। ସେଠି ଦର୍ଶନ କରିସାରିଲା ପରେ ଆଗକୁ ଯିବେ, କଳ୍ପବଟ ଦର୍ଶନ କରିବେ, ଗଣେଶଙ୍କୁ ଦର୍ଶନ କରିବେ, ତାପରେ ମା ମଙ୍ଗଳାଙ୍କୁ ଦର୍ଶନ କରିବେ, ତାପରେ ଯିବେ ମୁକ୍ତି ମଣ୍ଡପକୁ, ମୁଣ୍ଡିଆଟିଏ ମାରିବେ। ପଇସା ଦିଅନ୍ତୁ ନ ଦିଅନ୍ତୁ, ଆଶୀର୍ବାଦ ନିଶ୍ଚୟ ଆସିବ ଆଜ୍ଞା। ତାପରେ ଆପଣ ଯିବେ ସେଇ ମୁକ୍ତି ମଣ୍ଡପ ପାଖରେ ନୃସିଂହ ନାଥଙ୍କର, ନୃସିଂହ ଦେବତାଙ୍କର ମନ୍ଦିର, ଛୋଟିଆ ମନ୍ଦିରଟେ ଅଛି। ସେ ହେଉଛନ୍ତି ପ୍ରଥମ ଆଦ୍ୟ ଦେବତା। ଜଗନ୍ନାଥଙ୍କର ମନ୍ଦିର ହବା ଆଗରୁ ସିଏ ସେଇଠି ଅଛନ୍ତି। ତାପରେ ଆପଣ ଗଲେ ଚକ୍ରତୀର୍ଥରେ ପାଣି ଛିଞ୍ଚି ହେଲେ, ବିମଳାଙ୍କୁ ଦର୍ଶନ କଲେ, ତାପରେ ଗଲେ ସରସ୍ୱତୀଙ୍କୁ ଦର୍ଶନ କଲେ ଏବଂ ତାପରେ କମଳାଙ୍କୁ ଦର୍ଶନ କଲେ, ଲକ୍ଷ୍ମୀଙ୍କୁ। ଲକ୍ଷ୍ମୀ ମାଙ୍କୁ ଦର୍ଶନ କରିସାରିଲା ପରେ ଆପଣ ଆସିକିରି ଘଡ଼ିଏ ତାଙ୍କ ମଣ୍ଡପରେ ବସିବେ। କୋଉଠି ପବନ ନଥାଉ, ସେଇଠି ପବନ ଥିବ। ଏବଂ ତାପରେ ଯିବେ ଜଗନ୍ନାଥଙ୍କ ପାଖକୁ, ଗରୁଡ଼ ଖୁମ୍ବରେ ମୁଣ୍ଡିଆଟିଏ ମାରିବେ, କୁଣ୍ଢେଇକି ଧରିକି ଆପଣଙ୍କର ମନ କଥା କହିବେ। ସେଇଠୁ ଅନେଇବେ ଜଗନ୍ନାଥଙ୍କୁ, କେବଳ ଜଗନ୍ନାଥଙ୍କର ଗୋଟିଏ ଆଖି ଦେଖାଯିବ। ତାପରେ ଆପଣ ଆସିବେ ଜଗନ୍ନାଥଙ୍କ ପାଖକୁ। ସେତେବେଳେ ସୁବିଧା ଥିଲା, ଚନ୍ଦନ ଅର୍ଗଳି ବୁଲୁଥିଲେ, କିନ୍ତୁ ବର୍ତ୍ତମାନ ତ ନାହିଁ ସୁବିଧା, ନଥାଉ ପଛେ। ଚତୁର୍ଭୁଜଙ୍କୁ ଦର୍ଶନ କରିସାରିଲା ପରେ ଯିବେ ଅବଢା ଖାଇବା ପାଇଁ। ଅବଢା ଖାଇବେ, ଅବଢା ଖାଇସାରିଲା ପରେ ଶୁଖୁଲି ଭୋଗ ଧରିକି ଘରକୁ ଆସିବେ। ଏ ହେଲା କଥା। ତାପରେ ଘରକୁ ଆସିଲେ ଆପଣଙ୍କ ଘରେ ଥିବା ଲୋକ ଆପଣଙ୍କୁ କୁଣ୍ଢେଇ ପକେଇବେ, ଗାଁରେ ଥିବା ଲୋକମାନେ କୁଣ୍ଢେଇ ପକେଇବେ। ଆପଣ କେମିତି ବାସୁଛନ୍ତି ସେ ଦେଖିବେ। ଲେଖିଛନ୍ତି ଅଲେଖ ଚନ୍ଦ୍ର ବିଶ୍ୱାଳ ଏବଂ ସ୍ୱର କରିଛନ୍ତି କିଏ ନା ସଞ୍ଜୟ ସାହୁ। ଅରୁଣ ସ୍ତମ୍ଭରେ ହାତ ମାରି ଦେଲେ, ତୁଳସୀ ତୁଳସୀ ବାସେ ରେ, ତୁଳସୀ ତୁଳସୀ ବାସେ, ସିଂହୀ ଦୁଆରକୁ। ସିଂହୀ ଦୁଆର ଆମେ କହୁଛୁ, ଲେଖୁଛୁ ସିଂହ ଦ୍ୱାର, କିନ୍ତୁ ପଣ୍ଡା ପଡ଼ିଆରି କହିବେ, ଏ ସିଂହୀ ଦୁଆରକୁ ଯାଇଛ? ସିଂହୀ ଦୁଆରକୁ ପାଦ ବଢେଇଲେ। ଭାଇକୁ ବହୁତ ଧନ୍ୟବାଦ। ଅବଢା ଅବଢା ବାସେ ରେ, ଅବଢା ଅବଢା ବାସେ।
ଅରୁଣ ସ୍ତମ୍ଭରେ ହାତ ମାରିଦେଲେ, ତୁଳସୀ ତୁଳସୀ ବାସେ ରେ, ତୁଳସୀ ତୁଳସୀ ବାସେ। ଅରୁଣ ସ୍ତମ୍ଭରେ ହାତ ମାରିଦେଲେ, ତୁଳସୀ ତୁଳସୀ ବାସେ ରେ, ତୁଳସୀ ତୁଳସୀ ବାସେ। ସିଂହୀ ଦୁଆରକୁ ପାଦ ବଢେଇଲେ, ସିଂହୀ ଦୁଆରକୁ ପାଦ ବଢେଇଲେ, ଅବଢା ଅବଢା ବାସେ ରେ, ଅବଢା ଅବଢା ବାସେ। ଅରୁଣ ସ୍ତମ୍ଭରେ ହାତ ମାରିଦେଲେ, ତୁଳସୀ ତୁଳସୀ ବାସେ ରେ, ତୁଳସୀ ତୁଳସୀ ବାସେ। 22 ପାହାଚେ ଫୁଲ ପସରା, ଗୟଣା ମହକ ସବୁଠି ଭରା। 22 ପାହାଚେ ଫୁଲ ପସରା, ଗୟଣା ମହକ ସବୁଠି ଭରା। ବେଢ଼ାରେ ଚନ୍ଦନ ପଡୁଛି ଝରି, ପବନ ଲାଗୁଛି ମଳୟ ପରି। ବେଢ଼ାରେ ଚନ୍ଦନ ପଡୁଛି ଝରି, ପବନ ଲାଗୁଛି ମଳୟ ପରି। କଳପ ମୂଳରୁ ଅଳପ ଅଳପ, କଳପ ମୂଳରୁ ଅଳପ ଅଳପ, କର୍ପୂର ଆଳତି ବାସେ ରେ, କର୍ପୂର ଆଳତି ବାସେ। ଅରୁଣ ସ୍ତମ୍ଭରେ ହାତ ମାରିଦେଲେ, ତୁଳସୀ ତୁଳସୀ ବାସେ ରେ, ତୁଳସୀ ତୁଳସୀ ବାସେ। ଜଗମୋହନରେ ମନ ମହକେ, ଗରୁଡ଼ ପାଖରେ ଚିତ୍ତ ଚମକେ। ଜଗମୋହନରେ ମନ ମହକେ, ଗରୁଡ଼ ପାଖରେ ଚିତ୍ତ ଚମକେ। ପୁରୀରୁ ଫେରିଲେ ଦେହ ମନ ସବୁ। ଆଜ୍ଞା, ପୁରୀକୁ ଗଲେ ଆପଣ, ଏତେ କଥା କଲେ, ଦର୍ଶନ କରିକି ଆସିଲେ, ଶୁଖୁଲି ଭୋଗ ଧରିକି ଘରକୁ ଆସିଲେ, ସମସ୍ତେ ଆପଣଙ୍କୁ କୁଣ୍ଡେଇ ପକେଇଲେ। ଫେରିଲେ ଦେହ ମନ ସବୁ।
କାଳିଆ କାଳିଆ ବାସେ, କାଳିଆ କାଳିଆ ବାସେ, କାଳିଆ କାଳିଆ ବାସେ, କାଳିଆ କାଳିଆ। ଅରୁଣ ସ୍ତମ୍ଭରେ ହାତ ମାରିଦେଲେ, ତୁଳସୀ ତୁଳସୀ ବାସେ ରେ, ତୁଳସୀ ତୁଳସୀ ବାସେ। ସିଂହୀ ଦୁଆରକୁ ପାଦ ବଢ଼େଇଲେ, ସିଂହୀ ଦୁଆରକୁ ପାଦ ବଢ଼େଇଲେ, ଅବଢ଼ା ଅବଢ଼ା ବାସେ ରେ, ଅବଢ଼ା ଅବଢ଼ା ବାସେ, ଅବଢ଼ା। ଅରୁଣ ସ୍ତମ୍ଭରେ ହାତ ମାରିଦେଲେ, ତୁଳସୀ ତୁଳସୀ ବାସେ ରେ, ତୁଳସୀ ତୁଳସୀ ବାସେ। ଅବଢ଼ା କର୍ପୂର ଆଳତି, କାଳିଆ କାଳିଆ ବାସେ ରେ, କାଳିଆ କାଳିଆ ବାସେ। ଅରୁଣ ସ୍ତମ୍ଭରେ ହାତ ମାରିଦେଲେ, ତୁଳସୀ ତୁଳସୀ ବାସେ ରେ, ତୁଳସୀ ତୁଳସୀ ବାସେ।
ଏପଟକୁ
ଅରୁଣ ସ୍ତମ୍ଭରେ ହାତ ମାରିଦେଲେ, ତୁଳସୀ ତୁଳସୀ ବାସେ ରେ, ତୁଳସୀ ତୁଳସୀ ବାସେ। ସିଂହୀ ଦୁଆରକୁ ପାଦ ବଢ଼େଇଲେ, ସିଂହୀ ଦୁଆରକୁ ପାଦ ବଢ଼େଇଲେ, ଅବଢ଼ା ଅବଢ଼ା ବାସେ ରେ, ଅବଢ଼ା ଅବଢ଼ା ବାସେ। ଅରୁଣ ସ୍ତମ୍ଭରେ ହାତ ମାରିଦେଲେ, ତୁଳସୀ ତୁଳସୀ ବାସେ ରେ, ତୁଳସୀ ତୁଳସୀ ବାସେ। 22 ପାହାଚେ ଫୁଲ ପସରା, ଚୟଣା ମହକ ସବୁଠି ଭରା।
ଏଠି ଦୀପ ଦିଆହଉଛି।
22 ପାହାଚେ ଫୁଲ ପସରା, ଗୟଣା ମହକ ସବୁଠି ଭରା।
ଏପଟେ
ବେଢ଼ାରେ ଚନ୍ଦନ ପଡୁଛି ଝରି, ପବନ ଲାଗୁଛି ମଳୟ ପରି। ବେଢ଼ାରେ ଚନ୍ଦନ ପଡୁଛି ଝରି, ପବନ ଲାଗୁଛି ମଳୟ ପରି। ଅଳପ ମୂଳରୁ ଅଳପ ଅଳପ,
ଏଟା ବଢିଆ ବାଗା ହେଇଛି।
ଅଳପ ମୂଳରୁ ଅଳପ ଅଳପ, କର୍ପୂର ଆଳତି ବାସେ, କର୍ପୂର ଆଳତି ବାସେ।
ଏ କେଶ ଯାତ୍ରା କଣ ଲେଖିବା କଣ ଲେଖିବା? ଜୟ ଜୟ ପୂର୍ଣ୍ଣ ବ୍ରହ୍ମ ପରମ ପୁରୁଷ ଜପ ସେଇ ପରମ ବ୍ରହ୍ମ ନାମ ଅରକ୍ଷିତ।
ଅରୁଣ ସ୍ତମ୍ଭରେ ହାତ ମାରିଦେଲେ,
196 ବର୍ଷ ପୂର୍ବେ ଲଳିତ ଗିରିଙ୍କ ଜହ୍ନ ମହାରଣା ନିଜ ଘରେ ଶ୍ରୀ ସନ୍ଥ ଅରକ୍ଷିତ ଦାସ ମହାପୁରୁଷଙ୍କୁ କେଶ ସଜାଡ଼ିବା ସମୟରେ ମହାପୁରୁଷଙ୍କର ଗୋଟେ କେଶ ଝଡ଼ି ପଡ଼ିଥିଲା।
ତୁଳସୀ
ଉକ୍ତ କେଶକୁ ଜହ୍ନ ମହାରଣା ନିଜ ପାଖରେ ରଖିବାକୁ ସନ୍ଥ ଅରକ୍ଷିତ ଦାସଙ୍କ ନିକଟରୁ ପରାମର୍ଶ ନେଇଥିଲେ। ପରେ ପରେ ଜହ୍ନ ମହାରଣା ଦେଖିବାକୁ ପାଇଲେ ଉକ୍ତ କେଶଟି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏହା ଦେଖି ଉକ୍ତ କେଶଟି ଜହ୍ନ ମହାରଣା ପୂଜା କରିଥିଲେ, ଯାହା ଏବେ ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ସମେତ ଲଳିତଗିରି ଗ୍ରାମଠାରୁ ଓଳାଶୁଣୀ ପୀଠକୁ ଗମନ ପ୍ରତ୍ୟାଗମନ କରାଯାଉଛି। ଉକ୍ତ ଗମନ ପ୍ରତ୍ୟାଗମନ ବର୍ତ୍ତନକୁ ଏବେ କେଶ ଯାତ୍ରା ଭାବେ ପାଳନ କରାଯାଉଛି। ମହାପୁରୁଷ ସନ୍ଥ ଅରକ୍ଷିତ ଦାସ କେଶ ଯାତ୍ରା। ଯିବା। ଲାଇଟ୍ କମ୍ ହଉଛି ନାଇଁ, ତାର ମୂର୍ତ୍ତିକି ଲାଇଟ୍ ପଡ଼ିବା ଦରକାର।
ଆଜ୍ଞା, ପୁରୀକୁ ଗଲେ ଆପଣ ଏତେ କଥା କଲେ, ଦର୍ଶନ କରିକି ଆସିଲେ, ଶୁଖୁଲି ଭୋଗ ଧରିକି ଘରକୁ ଆସିଲେ, ସମସ୍ତେ ଆପଣଙ୍କୁ କୁଣ୍ଢେଇ ପକେଇଲେ। ଫେରିଲେ
ଏସବୁ ମହାପୁରୁଷ ମାନେ ଏଠି।
ଦେହ ମନ ସବୁ, ପୁରୀରୁ ଫେରିଲେ ଦେହ ମନ ସବୁ, ପୁରୀରୁ ଫେରିଲେ ଦେହ ମନ ସବୁ।
ଏତିକି ସନ୍ଥ ଏଠି ତପସ୍ୟା କରିକି ଯାଇଛନ୍ତି।
ତୁଳସୀ ତୁଳସୀ ବାସେ, ତୁଳସୀ ତୁଳସୀ ବାସେ।
ଏସବୁ ସନ୍ଥଙ୍କ ମାନେ ଇଏ ସମାଧି ପୀଠ ଏଗୁଡ଼ା। ଫଟୋ ଅଛି।
ଅବଢ଼ା ଅବଢ଼ା ବାସେ, ଅବଢ଼ା ଅବଢ଼ା ବାସେ।
ଲଞ୍ଚ ଚାଲିଛି। ଏଟା କେମିତି ହଉଛି କଣ? ଆଉ କଣ ବୁଲିବୁ? ତଳକୁ ପଳେଇ ଧୀରେ ଧୀରେ ଆମେ ପାହାଡ଼ ଉପରୁ ତଳକୁ ଆସୁଛୁ। ଅରକ୍ଷିତ ଦାସଙ୍କ ମଠ ଦେଖିକି ଆସିଲୁ, ଏବେ ଟିକେ ମେଳା ବୁଲିଦବା, ତାପରେ ଦର୍ଶକ ବନ୍ଧୁ ପଳେଇବା।
ଚାହିଁବି ପ୍ରଚୁର ତାଳି ହବ ପାଇଁ। ସମସ୍ତେ ସମ୍ବଲପୁର ପିଲା ରେଡି? ପୁରା ତାଳି ବସି ହଉ।
କାଲି ଗୋଡ଼ ଭଣ୍ଡି ସବୁ ବଥା ହେଇଯିବ। ଆଉ କଣ? ଏଠିକାର ପ୍ରସିଦ୍ଧ ପୋଡ଼ପିଠା, ଶୁଖୁଆ ପୋଡ଼ା ଭୋଗ।
ଦେଖିବା, ଟିକେ ଟେଷ୍ଟ କରିବା କେମିତିଆ, କୋଉଟା କୋଉଟା କ'ଣ ଖାଇବୁନି?
ଗୋଟେ ଗୁଡ଼ ରହିଛି,
ଖା ଖା ଖା, ଖାଇକି ଟେଷ୍ଟ କର, ଦେଖ କେମିତି ହେଇଛି। ଭଲ ଲାଗୁଛି।
ଗୋଟେ ଗୁଡ଼ ରହିଛି, ଗୋଟେ ଚିନି ରହିଛି।
ହୁଁ, କଳାଟା ଚିନିରେ।
କଳାଟା ଚିନି।
ମୋର ପସନ୍ଦ ନାହିଁ, ତୁ ନବ। ନବ ନା ପଳେଇ।
ତା
ଘରେ ଆମର ଆହୁରି ଆଠୁ ଭଲ ପିଠା କରିଦେବେ। ହଁ, ମକା ଖାଇବା, ମକା ଖାଇଦେଇକି ପଳେଇବା। ଏ ମକା ପ୍ଲେଟ୍ କେତେ? ଦୁଇଟା ଦିଅନ୍ତୁ। ଅଛି ନା ଖୁଚୁରା ଦେବେ?
30 ନା ପ୍ଲେଟ୍ 30, 25 ଟଙ୍କା ଦିଅ ଆଉ ଦିଟା।
ହୁଁ, ସେ ଟାଉନରେ ତ 25 ଟଙ୍କା ଲେଖା ବିକୁଛନ୍ତି।
ରାଗ ଅଧିକ ତ ନା ନା, ରାଗ ମୋର ବିଲକୁଲ ଦବ।
ମୋର ଦବ, ତାକୁ ଗୋଟେ ଦେଇଦଉନା କାଢ଼ିକି ଆଗେ, ତାର ଦେଇଦିଅ। ମୋର ଆଗେ ସାଧା ଦେଇଦିଅ, ତାପରେ ରାଗ ଦବ। ଏ ଲେଡ଼ିସ୍ ଲୋକ ଖାଇପାରିବେନି ରାଗ। ଏ ରାଗ ନାହିଁ ତ ବାଗ ନାହିଁ।
ରାଗ ସମସ୍ତେ ଏବେ ମ୍ୟାକ୍ସିମମ୍ ଲୋକ ରାଗ ଖାଉଛନ୍ତି।
କିଏ ବାଲା ଖାଉନି? କଞ୍ଚା ଲଙ୍କା ଆମେ ବାଟିକି ପିଇ ଦଉଛନ୍ତି।
ହଁ, ସେ
ମୁଁ ସକାଳୁ ଉଠିକି 2ଟା କଞ୍ଚା ଲଙ୍କା ଖାଇସାରିଲିଣି।
ଲଙ୍କାଟା ଖାଇବାଟା ଭଲ, ଲଙ୍କାଟା ଭଲ, କିନ୍ତୁ ମୁଁ ତ ଖାଉନି ବେଳରୁ।
ଆଉ ଫେରେ ତୁ ନ ଖାଇବୁ, ତୁ ଗଧ। ଉସୁରିକି ପାଚିଲା କଦଳୀ ଭଲ ଲାଗିବନି।
ଲଙ୍କାଟା
କଞ୍ଚା ଲଙ୍କା 2ଟା ଖା, ତୋର ଥଣ୍ଡା ଧରିବନି ଜମା। ସେଇଠୁ ମେଳା।